ବିଦ୍ୟାଦାତ୍ରୀଙ୍କ ଆବାହନ ପାଇଁ ଚଳଚଞ୍ଚଳ ଦ୍ୱୈତନଗରୀ। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବଜାର ସବୁଠି ଗହଳି ଚହଳି। ଏଥର ପୂଜା ପାଇଁ ଖାସ୍ ମୁମ୍ବାଇରୁ ଆସିଛି ମାଙ୍କ ମୂର୍ତ୍ତି। ସେପଟେ ବଧିର ବିଦ୍ୟାଳୟ ଛାତ୍ରଛାତ୍ରୀ ପୂଜା ପାଇଁ ନିଜେ ତିଆରି କରିଛନ୍ତି ସରସ୍ୱତୀଙ୍କ ମୂର୍ତ୍ତି।
ରାତି ପାହିଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ସାଜସଜ୍ଜା। ସରସ୍ୱତୀ ଶିଶୁ ମନ୍ଦିରରେ ମାଙ୍କ ଆବାହନ ପାଇଁ ବେଶ୍ ଜାକଜମକରେ ପ୍ରସ୍ତୁତି ଚାଲିଥିବା ବେଳେ ସ୍ୱତନ୍ତ୍ର ନୀତିରେ ଛାତ୍ରଛାତ୍ରୀ ଏଠି କରିଥାନ୍ତି ପୂଜା। ଛାତ୍ରଛାତ୍ରୀଙ୍କ ଭିତରେ ପୂଜାର୍ଚ୍ଚନା ମନୋଭାବ ଜାଗ୍ରତ କରାଇବା ତଥା ବୈଦିକ ରୀତିନୀତି ସହିତ ପରିଚିତ କରାଇବା ଉଦ୍ଦେଶ୍ୟରେ ଏଠି ପିଲାଏ କରନ୍ତି ନିଜେ ମାଙ୍କ ପୂଜା। ନିଜ ସ୍ୱତନ୍ତ୍ର ମୂର୍ତ୍ତି ବା ଫଟୋ ସହ ପୂଜା ସାମଗ୍ରୀ ଘରୁ ନେଇ ଆସନ୍ତି। ମନ୍ତ୍ରୋଚ୍ଚାରଣ ସହ ପୂଜା କରିଥାନ୍ତି ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ କରାଯାଉଛି। ସବୁ ବର୍ଷ ସକାଳୁ ସମସ୍ତେ, ସବୁ ପିଲା, ସବୁ ମାନେ ଚତୁର୍ଥରୁ ନବମ, ସବୁ ନବମ ପର୍ଯ୍ୟନ୍ତ ପିଲା ଆସିକି ଅର୍ଚ୍ଚନାରେ ଭାଗ ନିଅନ୍ତି। ମୂର୍ତ୍ତି ଆଣନ୍ତି, ଦୀପ, ଥାଳି ନିଜେ ନିଜେ ସବୁ ସଜେଇକି ଆଣନ୍ତି। ମୂର୍ତ୍ତି ବି ନିଜେ ଆଣନ୍ତି, ଶଙ୍ଖ, ଘଣ୍ଟି ସବୁ ନିଜେ ଆଣନ୍ତି।
ତ ଆସିଲୁଣି, କାମ ତ ଚାଲିଛି। ଗୁରୁଜୀ ଯାହା କହୁଛନ୍ତି ସେଇ ହିସାବରେ କାମ କରୁଛୁ। କାଲି ତ ସରସ୍ୱତୀ ପୂଜା, ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମା ସରସ୍ୱତୀଙ୍କ ପୂଜା କରିବା ପାଇଁ। ପ୍ରତ୍ୟେକ ବର୍ଷ ଏଇ ସରସ୍ୱତୀ ପୂଜା ଆସେ। ଗୁରୁଜୀ ଗୁରୁମାମାନଙ୍କ ଆଶୀର୍ବାଦ ନେଇ ଆମେ ଏଇ ପୂଜାଟି ଖୁବ୍ ଧୁମଧାମରେ ମନାଉ।
ସେପଟେ ବିପିନ ବିହାରୀ ଚୌଧୁରୀ ବଧିର ବିଦ୍ୟାଳୟରେ ମାଙ୍କ ଆରାଧନା ପାଇଁ ଛାତ୍ରଛାତ୍ରୀ ନିଜେ ତିଆରି କରୁଛନ୍ତି ମୂର୍ତ୍ତି। ନିଜେ ମାଟି ଚକଟି ମାଙ୍କ ମୂର୍ତ୍ତି ଗଢ଼ିଛନ୍ତି। ପୂଜା ପାଇଁ ରଙ୍ଗ କାମ ଚାଲିଥିବା ବେଳେ ଏଥିପାଇଁ ଲାଗିଛି ମାତ୍ର 15 ଦିନ ସମୟ। ପ୍ରତିବର୍ଷ ସେମାନେ ନିଜେ ମୂର୍ତ୍ତି ତିଆରି କରି ପୂଜା କରିଥିବା କହିଛନ୍ତି। ସେପଟେ ମୂର୍ତ୍ତି କିଣିବା ପାଇଁ ବଜାରରେ ଲାଗିଛି ଗହଳି। ଏଥର ଖାସ୍ ମୁମ୍ବାଇରୁ ଚୀନା ମାଟିରେ ତିଆରି ମୂର୍ତ୍ତି ଆସିଛି ବଜାରକୁ।
ପ୍ରତିବର୍ଷ ତ ଏଇ ସ୍କୁଲରେ ଏଇଟା ଆମର ଗୋଟେ ବିଶେଷତ୍ୱ ଯେ ସେମାନେ ନିଜ ହାତରେ ପୁରା ମୂର୍ତ୍ତି ତିଆରି ଆରମ୍ଭ କରନ୍ତି। ପାଖାପାଖି 15 ଦିନ ଆଗରୁ ସେମାନେ ଏଇସବୁ କାମ ଆରମ୍ଭ କରନ୍ତି। ମାଟି ନିଜେ ଯାଇକି ଆଣନ୍ତି, ସାଜସଜ୍ଜା କେମିତି ହେବ, ମୂର୍ତ୍ତି କେମିତି ତିଆରି ହେବ, ତାଙ୍କର ନିଜର ଅନ୍ତର୍ନିହିତ କଳାଟାକୁ ସେମାନେ ଏଇ ମାଧ୍ୟମରେ ବର୍ଷକୁ ଦୁଇଥର ଦେଖାନ୍ତି।
ଏଇ 2-3 ବର୍ଷ ହେଲା ନୂଆ ଭେରାଇଟି ଆଉ ନୂଆ ମାଟିର ତିଆରି ଆସିବା। ଚିନା ମାଟିରେ କଲର୍ କମ୍ବିନେସନ୍ ଭଲ ଆସିବାରି, ମାନେ ଯେଉଁଟାକି ମାଟିରୁ ଯେଉଁଟା ଯେମିତି କଲର୍ ଦିଆଯାଉଛି ତାଠୁ ଭଲ କଲର୍ କମ୍ବିନେସନ୍, ଅଏଲ୍ ପ୍ରିଣ୍ଟ ବାଲା ସ୍ପ୍ରେ କରାହେଉଛି କଲର୍, ଏସବୁ କଲର୍ କମ୍ବିନେସନ୍ ଭଲ ରହୁଛି। ଟିକେ ରେଟ୍ ବି ଭଲ ଅଛି, କମ୍ ରେଟ୍ରେ, ଆଉ ମାଟିଠୁ ଭଲ ଆସିବ ଟିକେ।
ଦେବୀ ସରସ୍ୱତୀଙ୍କ ପୂଜା ସକାଳୁ ସକାଳୁ ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଆରମ୍ଭ ହୋଇଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।